ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଦାମିନୀ ଆରବକୁ କହୁଛନ୍ତି, ଆରବ, ତୁ ଯଦି ଏ ଝିଅକୁ ଘରୁ ବାହାର କରିଦେଇ ପାରୁନୁ, ତାହେଲେ ମୋତେ କହ, ଆଉ ମୁଁ ଏ ଝିଅକୁ ଧୋକା ଦେଇକି ଘରୁ ବାହାର କରିଦେବି। ତ ସେତେବେଳେ ଏପଟେ ଦାମିନୀ ଧରୁଛନ୍ତି ରଙ୍ଗୋଲିଙ୍କ ହାତଟିକୁ ଏବଂ ସେ ରଙ୍ଗୋଲିକୁ ଘରୁ ଟାଣି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେତେବେଳେ ଏପଟେ ଆରବ ଦାମିନୀଙ୍କ ହାତଟିକୁ ଧରୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ ଆରବକୁ ଦେଖିକି ପୁରା ଚମକି ପଡୁଛନ୍ତି ଏବଂ ଆରବକୁ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଆରବ, ତୁ ମୋର ହାତ ଛାଡ଼, ଆଉ ତୁ ମୋ ହାତ କାହିଁକି ଧରିଛୁ? ତ ସେତେବେଳେ ଏପଟେ ଆରବ ଦାମିନୀଙ୍କ ହାତ ଜମା ବି ଛାଡ଼ୁନାହାନ୍ତି। ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ବାସ୍, ଏସବୁ ନାଟକ ବନ୍ଦ କର, ଆଉ ବହୁତ ହେଇଗଲା ତମର ଏ ତାମସା, ଆଉ ଆରବ, ତୁ ତୋ ମମଙ୍କ ହାତ ଛାଡ଼। ତ ସେତେବେଳେ ଏପଟେ ଆରବ ଦାମିନୀଙ୍କ ହାତକୁ ଛାଡ଼ି ଦେଉଛନ୍ତି ଏବଂ ଏପଟେ ରଞ୍ଜନ ପୁଣି ଥରେ ଦାମିନୀକୁ କହୁଛନ୍ତି, ଦାମିନୀ, ତମେ ବି ରଙ୍ଗୋଲିଙ୍କ ହାତ ଛାଡ଼ିଦିଅ, ଆଉ ଏ ପର୍ଯ୍ୟନ୍ତ ଏ ଘରେ ନିଷ୍ପତ୍ତି କେବଳ ମୁଁ ହିଁ ନେଉଥିଲି, ଆଉ ଏବେ ମଧ୍ୟ ଏ ରଞ୍ଜନ ଦାସ ବଞ୍ଚିଛି, ଆଉ ଏ ଘରର ନିଷ୍ପତ୍ତି ମୁଁ ହିଁ ନେବି, ଆଉ ଏପର୍ଯ୍ୟନ୍ତ ଯାହା ବି ନିଷ୍ପତ୍ତି ନେଇଛି ଏ ଘର ପାଇଁ ମୁଁ ସେସବୁ ଠିକ୍ ନିଷ୍ପତ୍ତି ହିଁ ନେଇଛି, ଆଉ ଏବେ ଏ ନିଷ୍ପତ୍ତି ମୁଁ ଯେମିତି ହେଲେ ବି ନେବି, ଆଉ ତମେମାନେ ଏଠି ଯିଏ ବି ଅଛ ସମସ୍ତେ ଏ କଥାକୁ ଶୁଣି ରଖ ଯେ ଆରବର ଖୁସି ହେଉଛି ରଙ୍ଗୋଲି, ଆଉ ରଙ୍ଗୋଲିର ବିବାହ ମୁଁ କରିବି, ଆଉ ସେଇଟା ଫାଇନାଲ, ଆଉ ରଙ୍ଗୋଲି ଆରବଙ୍କର ବିବାହ ଯେମିତି ହେଲେ ବି ହବ, ଆଉ ଏ କଥାକୁ ଯେମିତି କେହି ବି ଅସ୍ୱୀକାର କରିବେନି, ଆଉ ଏ କଥାକୁ ସମସ୍ତେ ଯେମିତି ମନେ ରଖିବେ। ତ ସେତେବେଳେ ଗୋଟେ ରଙ୍ଗୋଲି ଟିକେ କାନ୍ଦି ପକାଉଛନ୍ତି ଏବଂ ଆରବ ଟିକେ ମନେ ମନେ ଖୁସି ହେଇଯାଉଛନ୍ତି। କିନ୍ତୁ ଏସବୁ କଥା ଶୁଣି ସାରିଲା ପରେ ଦାମିନୀ ପୁରା ସକ୍ଟ ହେଇଯାଉଛନ୍ତି ଏବଂ ମହିମା ପୁରା ସକ୍ଟ ହେଇଯାଉଛନ୍ତି, କିନ୍ତୁ ଲାଲି ଏଥିରେ ଟିକେ ଖୁସି ହେଇଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଯେତେବେଳେ ରଙ୍ଗୋଲିର ବାପା ବୋଉ ବିବାହ ପାଇଁ ରାଜି ହେବେନି ବା ସେତିକି ବେଳେ ଏପଟେ ରଞ୍ଜନ ଆରବ ଏବଂ ରଙ୍ଗୋଲିଙ୍କର ବିବାହ କରିଦେବ ନା କ'ଣ ହବ ଆଗକୁ? ଯଦି ସତରେ ସେମିତି କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?